ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଜବ୍ ଅପଡେଟ୍ସକୁ। ଫ୍ରେଣ୍ଡସ୍, ଆମେମାନେ ନମ୍ବର ସିଷ୍ଟମ୍ ସାରିଥିଲେ ଏଏସଓ ପାଇଁ। ନମ୍ବର ସିଷ୍ଟମ୍ର ଯାହା ବି କ୍ୱେଶ୍ଚିନ୍ ପଡ଼ିଥିଲା 2015ରେ ଆମେ ତାକୁ କଭର କରିଥିଲେ। ଆଜି ଆମେ ଦେଖିବା ଆଭରେଜ୍। ଆଭରେଜ୍ ଉପରେ କ'ଣ ବି କ୍ୱେଶ୍ଚିନ୍ ଆମର ଆସୁଛି, ଏଏସଓ 2015ରେ କ'ଣ ଆସିଥିଲା ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖିବା ଆଭରେଜ୍ କ'ଣ। ଆଭରେଜ୍ ଆପଣମାନେ ଜାଣିଥିବେ, ନିଜର ଡେଲି ଲାଇଫ୍ରେ ବି ଆପଣମାନେ ବହୁତ ଗୁଡ଼ିଏ ତାର ଉଦାହରଣ ପାଇପାରିବେ। ଯେମିତିକି ଗୋଟେ ରିକ୍ସାବାଲା, ଯଦି ଗୋଟେ ରିକ୍ସାବାଲା ସପୋଜ ସେ ଫାର୍ଷ୍ଟ ଡେ 200 ଇନକମ୍ କରୁଛି, ସେକେଣ୍ଡ ଡେ 300 ଇନକମ୍ କରୁଛି, ଥାର୍ଡ଼ ଡେ 500 ଇନକମ୍ କରୁଛି, ତାପରେ ପୁଣି ଥରେ 100 ଇନକମ୍ କଲା, 200 ଇନକମ୍ କଲା। ତ ଏମିତି ଭାବରେ ଯଦି ସେ 30 ଡେଜ୍ ରିକ୍ସା ଚଲେଇଲା ଆଉ 30 ଡେଜ୍ରେ ସେ ବହୁତ ଏମିତି ଦିନକୁ ଦିନ ଅଲଗା ଅଲଗା ଟାଇପ୍ର ଇନକମ୍ ତାର ଆସିଲା, ତାକୁ ଯଦି ଜଣେ ପଚାରିବେ କି ତୁମର ଇନକମ୍ କେତେ ହେଉଛି ମନ୍ଥଲି, ତ ସେ କେମିତି କହିପାରିବ? ସେ କ'ଣ ସବୁତକ ଆଡ଼୍ କରିବ, ତାପରେ କ'ଣ କରିବ ସେଇଟା? ତାକୁ ଆମେ ଆଭରେଜ୍ ବାହାର କରିବା। ତାର ଆଭରେଜ୍ ବାହାର କରିବା। କେମିତି ଆଭରେଜ୍ ବାହାର କରିବା ନା, ସବୁତକ ଡେ 1ରୁ ଆରମ୍ଭ କରିକି ଡେ 30 ପର୍ଯ୍ୟନ୍ତ ଯେତେ ବି ସେ ଆମର ଇନକମ୍ କରିଥିବ ତାକୁ ଆଡ଼୍ କରିକି 30ରେ ଡିଭାଇଡ଼ କରିବା, ଯେଉଁଟାକି ଆମେ ପାଇପାରିବା ତାର ଆଭରେଜ୍, ଯେଉଁଟାକି ସେ କହିପାରିବ କି ହଁ, ମୁଁ ମନ୍ଥଲି ଏତିକି ଇନକମ୍ କରୁଛି। ତ ଯଦି ଭ୍ୟାରିଏସନ୍ ହେଉଛି, ଭ୍ୟାରିଏସନ୍ ହେଲା ପରେ ଯଦି କିଛି ଭ୍ୟାରିଏସନ୍ ହେଉଛି, ତ ଭ୍ୟାରିଏସନ୍ ପରେ ଆମେ ତାର ଆଭରେଜ୍ ବାହାର କରିବା ପାଇଁ, ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମେ ଆଭରେଜ୍ ବାହାର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଭରେଜ୍ ମାନେ ଆଭରେଜର ଫର୍ମୁଲା କ'ଣ ରହୁଛି? Average equals to sum of observations divided by number of observation.
5ଟାରୁ 6:30, 7ରୁ 6:30।
ତ friends, sum of observation that means ସେ ଯେତିକି ଆମର ଦେଇଥିବ, ଗୋଟେ ଦିନ ଗୋଟେ ଦିନ ଗୋଟେ ଦିନ ଅଲଗା ଅଲଗା ଡେରେ ହେଇଥିବ କି ଅଲଗା ଅଲଗା ଅବଜରଭେସନ୍ ହେଇଥିବ ଆମର, ତାକୁ ଆମେ ସମ୍ କରିବା। ଆଉ ନମ୍ବର ଅଫ୍ ଅବଜରଭେସନ୍ ମାନେ କ'ଣ? ଯେତେଟା ଅବଜରଭେସନ୍ ହେଇଥିବ ସେତିକି ଅବଜରଭେସନ୍କୁ ଆମେ ଏଠି ଲେଖିବା। ତ ଫ୍ରେଣ୍ଡସ୍, ଆଭରେଜର ବେସିକ୍ ଫର୍ମୁଲା ଏଇଟା, ଯେଉଁଟାକି ଆମେ ଆଗରୁ ବି ପଢ଼ିଛେ। ଯେହେତୁ ଆମର 10th ଲେଭେଲର କହିଛି ମ୍ୟାଥମେଟିକ୍ସ ଆସିବ, ତ 10th କ୍ଲାସ୍ରେ ଆମେ ପଢ଼ିଛେ average equal to sum of observation divided by number of observations. ତ ଫ୍ରେଣ୍ଡସ୍, ଆହୁରି ଗୋଟେ ପ୍ରୋବ୍ଲେମ୍, ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି ଆମର ସ୍ପିଡ୍ ଆଉ ଡିଷ୍ଟାନ୍ସ ଉପରେ ଗୋଟେ ପ୍ରୋବ୍ଲେମ୍ ରହୁଛି। Suppose a man covers a certain distance at x kilometer per hour and an equal distance at y kilometer per hour, then the average speed during the whole journey କେତେ ହେବ? ତ ଫ୍ରେଣ୍ଡସ୍, ଏଇଠି ଆମେ କ'ଣ ଦେଖିଲେ? ଗୋଟେ ମଣିଷ ଯଦି ଗୋଟେ ଡିଷ୍ଟାନ୍ସକୁ ସେ x kilometre per ଆୱାରରେ କଭର କଲା, ଦେନ୍ ସେଇ ସେମ୍ ଡିଷ୍ଟାନ୍ସକୁ ସେ ଆଉ ଗୋଟେ କ'ଣ କଲା, y kilometre per ଆୱାରରେ କଭର କଲା, ତାହେଲେ ସେ ଟୋଟାଲ ତାର ସ୍ପିଡ୍ କେତେ ଅଛି? ଗୋଟେ ସେମ୍ ଡିଷ୍ଟାନ୍ସକୁ ସେ x kilometre per ଆୱାରରେ କଭର କଲା, ଦେନ୍ ସେଇ ସେମ୍ ଇକ୍ୱାଲ୍ ଡିଷ୍ଟାନ୍ସକୁ ଯଦି ସେ y kilometre per ଆୱାରରେ କଭର କରୁଛି, ତାହେଲେ ତାର ସ୍ପିଡ୍ କେତେ ରହୁଛି, ଆଭରେଜ ସ୍ପିଡ୍ କେତେ ରହୁଛି? ସେଇଟା ହେବ ଆମର 2xy divided by xy, x plus y। ତ ଫ୍ରେଣ୍ଡସ୍, ତ ଏଇଠି ଆମେ ଦୁଇଟା ଫର୍ମୁଲା ପାଇଗଲେ। କ'ଣ? ଆଭରେଜ ବାହାର କରିବା ପାଇଁ ଯଦି ନର୍ମାଲ ଆଭରେଜ ଆମର sum of observation divided by number of observations ରହିଲା, ଆଉ ଯଦି ସ୍ପିଡ୍ ଆଉ ଡିଷ୍ଟାନ୍ସକୁ ଆମେ ନେଇକି କରିବା, ତାହେଲେ ଯଦି ସେମ୍ ଡିଷ୍ଟାନ୍ସକୁ x kilometre per ଆୱାରରେ ସେ କଭର କରୁଛି, ଦେନ୍ ସେମ୍ ଡିଷ୍ଟାନ୍ସକୁ y kilometre per ଆୱାରରେ କଭର କରୁଛି, ତାହେଲେ ତାର ଆଭରେଜ ସ୍ପିଡ୍ କେତେ ହେବ? Average speed equals to 2xy divided by x plus y। ୟାର ବି ପ୍ରୋବ୍ଲେମ୍ ଆମେ କରିବା। ଆଉ ଗୋଟେ ପାର୍ଟ ରହୁଛି ୱେଟେଡ୍ ଆଭରେଜ। ୱେଟେଡ୍ ଆଭରେଜ କ'ଣ ରହୁଛି ସେଇଟା ଦେଖିବା। ତ କନସେପ୍ଟ ଅଫ ୱେଟେଡ୍ ଆଭରେଜ କ'ଣ? ୱେଟେଡ୍ ଆଭରେଜ କ'ଣ ଦେଖିବା। ୱେଟେଡ୍ ଆଭରେଜ ହେଉଛି n1a1 plus n2a2 plus n3a3 up to plus nk ak divided by n1 plus n2 plus n3 up to plus nk। ତ ଫ୍ରେଣ୍ଡସ୍, ଏଇଠି କ'ଣ ସପୋଜ n1 element ଅଛି, n1 number of element ଅଛି, ତାର ଆଭରେଜ ହେଉଛି a1। N2 number of element ଅଛି ଯାହାର ତାର ଆଭରେଜ ହେଉଛି a2। N3 number of element ଅଛି ଯାହାର ଆଭରେଜ ହେଉଛି a3 up to nk number of element ଅଛି ଯାହାର ଆଭରେଜ ହେଉଛି ak। ତାହେଲେ ଆମେ ଟୋଟାଲର ଆଭରେଜ କେମିତି ପାଇବା? ତାକୁ ଆମେ ୱେଟେଡ୍ ଆଭରେଜ ବୋଲି କହୁଛେ। ତ friends, weighted average equal to n1 a1 plus n2 a2 plus n3 a3 plus up to nk ak divided by sum of observation, that means n1 plus n2 plus n3 up to nk। ତ friends, concept of weighted average ଆମେ ଜାଣିଗଲେ, ତାର ଫର୍ମୁଲା। ବହୁତ ଗୁଡ଼େ ପ୍ରୋବ୍ଲେମ କରିବା। ଫାର୍ଷ୍ଟ ଆମେ ଫର୍ମୁଲାସ୍ ଗୁଡ଼ାକ ଜାଣିଦେବା। ଆହୁରି କେତେ ଗୁଡ଼ିଏ ଟର୍ମସ୍ ରହୁଛି ଯେଉଁଗୁଡ଼ାକ କି ଡାଇରେକ୍ଟଲି ଆମର ଏକ୍ଜାମରେ ପଚାରି ଦେଉଛି ଡାଇରେକ୍ଟଲି, ତ ସେଇଗୁଡ଼ାକ ବି ଦେଖିଦେବା। ତ ଯେଉଁ ବି ପଏଣ୍ଟ ଗୁଡ଼ାକ ଆମକୁ ରିମେମ୍ବର କରିବାକୁ ପଡ଼ିବ, ସବୁବେଳେ ମନେ ରଖିବାକୁ ପଡ଼ିବ, ସେଇ ଟର୍ମ ଗୁଡ଼ାକ ମୁଁ ଆପଣମାନଙ୍କୁ କହି ରଖୁଛି। Some terms should be remember. ବହୁତ ଗୁଡ଼ିଏ ଟର୍ମ ରହୁଛି, ଯେମିତିକି ଫାର୍ଷ୍ଟ ଆମେ ଦେଖିବା average of first 10 natural numbers, average of first 10 natural numbers। ତ average of first 10 natural numbers, natural numbers ମୁଁ ଆପଣମାନଙ୍କୁ କହିଥିଲି ନମ୍ବର ସିଷ୍ଟମରେ ଯେମିତିକି 1 to up to infinity, 1 2 3 4 ଏଗୁଡ଼ାକ ସବୁ ନ୍ୟାଚୁରାଲ ନମ୍ବର ରହୁଛି। ଯଦି 0 ଆମେ ଫାଷ୍ଟ ଆଡ୍ କରୁଛେ, ସେଇଟା ହୋଲ୍ ନମ୍ବର ହେଇଯାଉଛି। ତ ନ୍ୟାଚୁରାଲ ନମ୍ବର ମାନଙ୍କର ଫାଷ୍ଟ 10 ନ୍ୟାଚୁରାଲ ନମ୍ବର୍ସ ମାନଙ୍କର ଆମେ ଆଭରେଜ ଯଦି ବାହାର କରିବା, କେତେ ହେବ ଆମର? That equals to 1 plus 2 plus 3 up to plus 10 divided by 10, ଯେଉଁଟାକି ଆମର ଆସୁଛି 5.5। 1 2 3 up to 10 ପର୍ଯ୍ୟନ୍ତ ଯଦି ଆମେ ଆଡ୍ କରୁଛେ, ସେଇଟା 55 ଆସୁଛି। 55 divided by 10 ଆମର 5.5 ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ମନେ ରଖିବାକୁ ପଡ଼ିବ ଯେ average of first 10 natural numbers is 5.5। Then second ହେଉଛି କ'ଣ? Average of first 10 whole numbers। ତ ଯେଉଁ ହୋଲ୍ ନମ୍ବର ମୁଁ ଆପଣମାନଙ୍କୁ କହିଛି କି ଜିରୋରୁ ଷ୍ଟାର୍ଟ ହେବ। ଯଦି ଜିରୋରୁ ଆମର ଷ୍ଟାର୍ଟ କରୁଛେ, ତାହେଲେ କ'ଣ ହେବ? ଜିରୋରୁ ଷ୍ଟାର୍ଟ କଲେ ଅପ୍ ଟୁ 9 ପର୍ଯ୍ୟନ୍ତ ରହିବ, ଡିଭାଇଡେଡ୍ ବାଇ 10। ତ ଆମେ ଏଠି କହିପାରିବା that equals to 0 plus 1 plus 2 up to plus 9 divided by 10, ଯେଉଁଟାକି ଆମର ଆସୁଛି 4.5। 0 ରୁ 9 ପର୍ଯ୍ୟନ୍ତ ଯଦି ଆମେ ଆଡ୍ କରୁଛେ, ତ ଆମର ଆସୁଛି 45, 45 divided by 10, ଯେଉଁଟାକି 4.5। ତ ନମ୍ବର 3 ଦେଖିବା। ନମ୍ବର 3 ଆମର କ'ଣ ରହିଛି, ଯେଉଁଟାକୁ ଆମେ ମନେ ରଖିବାକୁ ପଡ଼ିବ? Average of first 10 even numbers, first 10 even numbers। ତ ଫାର୍ଷ୍ଟ 10 ଇଭେନ୍ ନମ୍ବର୍ସ ଯଦି ଆମେ କହିବା, କୋଉ କୋଉଟା ରହିବ? 2 4 6 8 ଏଇସବୁ ଗୁଡ଼ାକ ରହିବ। ତ 2 plus 4 plus 6 plus 8 up to plus 20 divided by 10, ଯେଉଁଟାକି ଆମର ଆସିବ 11, because 2 plus 4 plus 6 plus 8 up to 10 ପର୍ଯ୍ୟନ୍ତ ଯଦି ଆମେ ରଖିବା, 20 ପର୍ଯ୍ୟନ୍ତ ଯଦି ଆମେ ଇଭେନ୍ ନମ୍ବର ଗୁଡ଼ାକୁ ଆଡ୍ କରିବା, ତ ଆମର ଆନ୍ସର କେତେ ଆସିବ? 110। 110 divided by 10 ଯଦି ଆମେ କରୁଛେ, 11 ତାର ଆନ୍ସର ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ନମ୍ବର 4। ନମ୍ବର 4 ହେଉଛି average of first 10 odd numbers। ତ ଫ୍ରେଣ୍ଡସ୍, ଏବେ ଦେଖିବା ଫାର୍ଷ୍ଟ 10 ଅଡ୍ ନମ୍ବର୍ସ, ଯେଉଁଗୁଡ଼ାକ କି ଆମର 1 plus 3 plus 5 plus 7 up to ରହିବ 19 ପର୍ଯ୍ୟନ୍ତ, divided by 10, that equals to 10 ଆସିବ, because 1 to 19 ପର୍ଯ୍ୟନ୍ତ ଯାହା ବି ଅଡ୍ ନମ୍ବର ରହୁଛି, ଅଡ୍ ନମ୍ବର ଗୁଡ଼ାକର ଯଦି ଆମେ ଆଡ଼ିସନ୍ କରିବା ତ ଆମର 100 ଆସିବ, 100 ଡିଭାଇଡେଡ଼ ବାଇ 10 ଆସିବ 10। ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ ଯେ ଆମର ଯାହା ବି ଇଭେନ୍ ନମ୍ବର ଗୁଡ଼ାକର ଆଭରେଜ୍ ଅଫ୍ ଫାଷ୍ଟ 10, ଯେତିକି କନଜିକ୍ୟୁଟିଭ୍ ନମ୍ବର ଗୁଡ଼ାକର ଯଦି ଆମେ ବାହାର କରୁଛେ ତାର ଆଭରେଜ୍ ଯେତିକି ଆସୁଛି, ଯଦି ତାର odd number consecutive odd number ମାନଙ୍କର ଯଦି ଆମେ ବାହାର କରିବା ତ -1 ଆସିବ, ଯେଉଁଟାକି ଆମେ ପରେ ଏକ୍ଜାମ୍ପଲରେ କରିବା। ନମ୍ବର 5 ଦେଖିବା। Number 5, average of first 10 prime number. ତ average of first 10 prime number କ'ଣ? ପ୍ରାଇମ୍ ନମ୍ବର ତ ଆପଣମାନଙ୍କୁ କହିଛି 2 2 3 5 7 ଏଗୁଡ଼ାକ ସବୁ ପ୍ରାଇମ୍ ନମ୍ବର। ତ ଫାଷ୍ଟ 10 ପ୍ରାଇମ୍ ନମ୍ବର ଗୁଡ଼ାକର ଯଦି ଆମେ ବାହାର କରିବା ଆଭରେଜ ତ କ'ଣ ହେବ? That equals to 2 plus 3 plus 5 plus 7 plus 11 plus 13 plus 17 plus 19 plus 23 plus 29 divided by 10, ଯୋଉଟାକି ଆମର ଆସିବ 129 divided by 10, that equals to 12.9। ତ ଏଟାକୁ ମନେ ରଖିବାକୁ ପଡ଼ିବ, average of first 10 prime number that equals to 12.9। ଆଉ ନମ୍ବର 6 ରହିବ ଆମର average of first 10 composite number. ତ friends, first 10 composite number ଯେଉଁଗୁଡ଼ାକ ଆମର ପ୍ରାଇମ୍ ନୁହଁ ସେଗୁଡ଼ାକ କମ୍ପୋଜାଇଟ୍ ନମ୍ବର except 1। ତ friends, that equals to 4 plus 6 plus 8 plus 9 plus 10 plus 12 plus 14 plus 15 plus 16 plus 18 divided by 10, ଯୋଉଟା କି ଆମର ଆନ୍ସର ଆସିବ 112 by 10, that equals to 11 by 2, 11.2। ତ friends, average of first 10 composite number, ଯୋଉଟା କି କମ୍ପୋଜାଇଟ୍ ନମ୍ବର 10ଟା କମ୍ପୋଜାଇଟ୍ ନମ୍ବର ନେଲି ମୁଁ, ଫାଷ୍ଟ 10ଟା ଯେଉଁ କମ୍ପୋଜାଇଟ୍ ନମ୍ବର ଅଛି ସେଗୁଡ଼ାକ ନେଲି, ଡିଭାଇଡେଡ଼ ବାଇ 10 କଲି, ତ ଆମର କ'ଣ ଆନ୍ସର ଆସିଲା? ଫାଷ୍ଟ 10 କମ୍ପୋଜାଇଟ୍ ନମ୍ବର ମାନଙ୍କର ସମେସନ୍ ଆସିଲା 112 ଡିଭାଇଡେଡ଼ ବାଇ 10, ଯୋଉଟାକି ଆମର 11.2 ଆସିଲା ଆନ୍ସର। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆଉ ଗୋଟେ first 10 odd prime number. ତ ଆମର ଅଡ୍ ପ୍ରାଇମ୍ ନମ୍ବର ଆଉ ଇଭେନ୍ ପ୍ରାଇମ୍ ନମ୍ବର ରହୁଛି, ଯୋଉଟାକି ଅଡ୍ ପ୍ରାଇମ୍ ନମ୍ବର ଆମର only sorry even prime number only 2 ରହୁଛି, ଆଉ ବାକି ଯେଉଁତକ ରହିଲା ସବୁତକ ଅଡ୍ ପ୍ରାଇମ୍ ନମ୍ବର। ତ ଯଦି ଆମେ 2କୁ ବାଦ ଦେଇକି ଅଡ୍ ପ୍ରାଇମ୍ ନମ୍ବର ଗୁଡ଼ାକର ଆଭରେଜ ବାହାର କରିବା ତାହେଲେ ଆମର କ'ଣ ହେବ ଦେଖିବା। Number 7, average of first 10 odd prime number that equals to 3 plus 5 plus 7 plus 11 plus 13 plus 17 plus 19 plus 23 plus 29 plus 31 divided by 10, ଯୋଉଟାକି ଆମର ଆସିବ 158 divided by 10 equals to 15.8। ତ average of first 10 odd prime number, ତ 2 କୁ ଆମେ ବାଦ ଦେଇକି ସେପଟୁ ଆଉ ଗୋଟେ ଆଡ୍ କଲେ 29 ପର୍ଯ୍ୟନ୍ତ ଥିଲା ଯେତେବେଳେ ନେଇଥିଲେ ଆମେ କେବଳ ପ୍ରାଇମ୍ ନମ୍ବର ନେଇଥିଲେ, ତ 29 ପରେ 31 ରହୁଛି ପ୍ରାଇମ୍ ନମ୍ବର, ସେଥିପାଇଁ ମୁଁ କ'ଣ କଲି ତ 2 କୁ ବାଦ ଦେଇକି 3 plus 5 plus 7 plus 11 up to 31 କଲି, ତାର ସମେସନ୍ ଆସିଲା 158 ଡିଭାଇଡେଡ଼ ବାଇ 10, ଯୋଉଟାକି ଆମର 15.8 ଆସିଲା ତାର ଆନ୍ସର। ତ ଫ୍ରେଣ୍ଡସ୍, ଅପ୍ ଟୁ ଏଇ ଯେଉଁ ନମ୍ବର 7 ପର୍ଯ୍ୟନ୍ତ ଯାହା ବି ଆମର ରହିଲା ସେ ପର୍ଯ୍ୟନ୍ତ ଆମେ ମନେ ରଖିଦେବା, ଯେଉଁଗୁଡ଼ାକ ଆମେ ସବୁବେଳେ ରିମେମ୍ବର ମାନେ ମନେ ପକାଇବାକୁ ପଡ଼ିବ। ଯଦି ଏକ୍ଜାମ୍ରେ ଡାଇରେକ୍ଟ କିଛି କ୍ୱେଶ୍ଚିନ୍ ପଚାରିଦେଲା କି average of first 10 odd prime number या फिर average of first 10 odd number या फिर इवेन नंबर या फिर प्राइम नंबर କି କମ୍ପୋଜାଇଟ୍ ନମ୍ବର ଯାହା ବି ଆମକୁ ପଚାରିବ କ୍ୱେଶ୍ଚିନ୍, ଆମେ ତାର ଆନ୍ସର ସାଙ୍ଗେ ସାଙ୍ଗେ କରିପାରିବା, ସାଙ୍ଗେ ସାଙ୍ଗେ ସେଇଠି ଆମେ ଜାଣିପାରିବା, ଅପସନ୍ରୁ ବାଛିକି କରିପାରିବା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଏବେ ଦେଖିବା କିଛି ଆଭରେଜ କନଜିକ୍ୟୁଟିଭ୍ ନମ୍ବର, ଯାହା ବି କନଜିକ୍ୟୁଟିଭ୍ ନମ୍ବର ରହୁଛି ଆମେ ତାର ଆଭରେଜ କେମିତି ବାହାର କରିବା। ଯେମିତିକି ଆମର ଅଡ୍ କନଜିକ୍ୟୁଟିଭ୍ ନମ୍ବର ରହୁଛି, ଇଭେନ୍ କନଜିକ୍ୟୁଟିଭ୍ ନମ୍ବର ରହୁଛି, ସେଗୁଡ଼ାକର ଆଭରେଜ ଆମେ କେମିତି ବାହାର କରିବା। ତ average of consecutive numbers.
ଯାହା ବି କନଜିକ୍ୟୁଟିଭ ନମ୍ବର ରହୁ, ତାର ଆମେ ଆଭରେଜ କେମିତି ବାହାର କରିବା? ଫାଷ୍ଟ ଦେଖିବା, ନର୍ମାଲି ଯଦି କନଜିକ୍ୟୁଟିଭ ନମ୍ବର ରହୁଛି, ଯେମିତିକି ଗୋଟେ ରଖିବି ମୁଁ 13, 14, 15, 16, 17, ଏଇଭଳି ଭାବରେ ଯଦି କନଜିକ୍ୟୁଟିଭ ନମ୍ବର ରଖିଲି, ମୁଁ ଦେଖିଲି କି 13, 13 ପରେ 14, 14 ପରେ 15 ଆଣ୍ଡ 16, 17, ଏଇଭଳି ଭାବରେ କନଜିକ୍ୟୁଟିଭ ନମ୍ବର ରହିଛି। ତ ତାର ଯେତେବେଳେ ଯେକୌଣସି ବି କନଜିକ୍ୟୁଟିଭ ନମ୍ବର ହଉନା କାହିଁକି, ତାର ଯଦି ଆମେ ଆଭରେଜ ବାହାର କରୁଛେ, ତାର ମିଡିଲ୍ ଟର୍ମଟା ହେଉଛି ତାର ଆଭରେଜ। ତ ମିଡିଲ୍ ନମ୍ବରଟା କେତେ ରହୁଛି ଆମର? 15। ତ ଆମେ ଯଦି କରିବା କି 13 plus 14 plus 15 plus 16 plus 17 divided by total number କେତେ ନମ୍ବର ଅଫ୍ ଅବଜରଭେସନ 5, ତ ଡିଭାଇଡେଡ୍ ବାଇ 5 ଯଦି ଆମେ କରିବା, ତାର ଆନ୍ସର ଆମର ଆସିବ 15। ତ ଫ୍ରେଣ୍ଡସ୍, ଯାହା ବି କନଜିକ୍ୟୁଟିଭ ନମ୍ବର ରହୁ, ଆମେ ତାର ମିଡିଲ୍ ଟର୍ମଟା ହେଉଛି ତାର ଆଭରେଜ। ତ ଫ୍ରେଣ୍ଡସ୍, ଏଇଠି ତ ଆମେ ଜାଣିଦେଲେ କି ତାର ମିଡିଲ୍ ଟର୍ମଟା ଏଇଟା। ସେମିତି ଯଦି କିଛି ନମ୍ବର ଥାନ୍ତା, ଲାଇକ୍ ଏଇଠି ମୁଁ 18 ଲେଖିଦେଉଛି। ତ 18 ଲେଖିଲା ପରେ ଆମେ କେମିତି ଜାଣିବା କି ତାର ଆଭରେଜ କେତେ ହେବ? ଏବେ ଦେଖିବା କ'ଣ ତାର ମିଡିଲ୍ ଟର୍ମ କ'ଣ, ମିଡିଲ୍ ଟର୍ମ କ'ଣ? ମିଡିଲ୍ ଟର୍ମ ତ ଏମିତି କିଛି ନାହିଁ। ତ ଆମେ ଦେଖିଲେ ଏପଟୁ 3 ରହିଲା, ଏପଟୁ 3 ରହିଲା, ମଝିରେ ତ କିଛି ନାହିଁ। ତ 15 ଆଉ 16 ମଝିରେ କେତେ ରହୁଛି? 15 plus 16 divided by 2, ଯେଉଁଟାକି ଆମର ରହିବ 15.5। ତ 15.5ଟା ହେଉଛି ଆମର ତାର ଆଭରେଜ ରହିବ। ଏଇଟା ତ ରହିଲା ନର୍ମାଲ, ଯେକୌଣସି ନମ୍ବର ରହୁ, କନଜିକ୍ୟୁଟିଭ ନମ୍ବର ଆମେ ଆଭରେଜ ବାହାର କରିଦେଲେ। ଏବେ ଦେଖିବା ଆଭରେଜ ଅଫ୍ ଆମର ଇଭେନ୍ ନମ୍ବର ଆଉ and average of odd number. ତ ଆଭରେଜ ଇଭେନ୍ ନମ୍ବର ଆଭରେଜ କେମିତି ବାହାର କରିବା କନଜିକ୍ୟୁଟିଭ ନମ୍ବରର ଆଣ୍ଡ ଅଡ୍ କନଜିକ୍ୟୁଟିଭ ନମ୍ବରର ଆଭରେଜ କେମିତି ବାହାର କରିବା। ଗୋଟେ ଏକ୍ସାମ୍ପଲ ନେଉଛି 4, 6, 8, 10, 12। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ 4, 6, 8, 10, 12 ଏଗୁଡ଼ାକ କ'ଣ ଇଭେନ୍ କନଜିକ୍ୟୁଟିଭ ନମ୍ବର୍ସ। ଯଦି ଇଭେନ୍ କନଜିକ୍ୟୁଟିଭ ନମ୍ବର ରହିଲା, ତାର ଆଭରେଜ ଆମେ କେମିତି ବାହାର କରିବା? ମିଡିଲ୍ ନମ୍ବର। ତ କନଜିକ୍ୟୁଟିଭ ନମ୍ବରର ଆଭରେଜ ବାହାର କରିବା ମାନେ ତାର ମିଡିଲ୍ ଟର୍ମଟା ହେଉଛି ତାର ଆଭରେଜ। ତ ମିଡିଲ୍ ଟର୍ମ ଏଠି କେତେ ରହିଛି? 8 ରହିଛି। ତ 8 ହେଉଛି ତାର ଆଭରେଜ। ସେହିପରି ଭାବରେ ଯଦି ଓନ୍ଲି 8 ହେଉଛି ତାର ଆଭରେଜ। ସେହିପରି ଭାବରେ ଯଦି କିଛି ମୁଁ ନେଲି odd numbers like 13, 15, 17, 19, 21 and 23। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ 13, 15, 17, 19, 21, 23 ଏଗୁଡ଼ାକ ଅଡ୍ କନଜିକ୍ୟୁଟିଭ ନମ୍ବର। ଯଦି ଅଡ୍ କନଜିକ୍ୟୁଟିଭ ନମ୍ବର ରହିଲା, ତାର ଆଭରେଜ ଆମେ କେମିତି ବାହାର କରିବା? ତ ଏଇଠି ଦେଖନ୍ତୁ 13, 15, 17, ଏଇଠି ଗୋଟେ ଟର୍ମ ନାହିଁ, that means ସବୁଗୁଡ଼ାକ ଇଭେନ୍ ନମ୍ବର ଅଫ୍ ଟର୍ମସ୍ ଅଛି 1, 2, 3, 4, 5, 6। ଯଦି ଏପରି ଭାବରେ ରହିଲା, ଆମେ କ'ଣ କରିବା? 17 ଆଉ 19, 17 ଆଉ 19 ଭିତରେ କିଏ ରହିବା କଥା? 18 ରହିବା କଥା। ତ 18 ହିଁ ହେଉଛି ତାର ଆଭରେଜ, because 17 ଆଉ 19 ର ମିଡିଲ୍ ଟର୍ମ ହେଉଛି 18, ତ ଆଭରେଜ ହେଉଛି 18। ସେହିପରି ଭାବରେ ଯଦି ଆମେ ଏଇଠି 13, 15, 17, 19, 21 ଏମିତି ଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ କି 17 ହେଉଛି ତାର ଆଭରେଜ। ତ ଫ୍ରେଣ୍ଡସ୍, ଆମେ କ'ଣ ଜାଣିଲେ ଯେ ଇଭେନ୍ ନମ୍ବରର ଆଭରେଜ କେମିତି, ଇଭେନ୍ କନଜିକ୍ୟୁଟିଭ ନମ୍ବର ଗୁଡ଼ାକର ଆଭରେଜ କେମିତି ବାହାର କରାହେଉଛି, ଅଡ୍ କନଜିକ୍ୟୁଟିଭ ନମ୍ବର ଗୁଡ଼ାକର ଆଭରେଜ କେମିତି ବାହାର କରାହେଉଛି ଆଣ୍ଡ ନର୍ମାଲ କନଜିକ୍ୟୁଟିଭ ନମ୍ବର ଗୁଡ଼ାକର ଆଭରେଜ କେମିତି ବାହାର କରାହେଉଛି। That means ଆମେ କ'ଣ ଜାଣିଲେ? ସବୁ ଗୁଡ଼ାକର ମିଡିଲ୍ ଟର୍ମ ହେଉଛି ତାର ଆଭରେଜ। ତ ଫ୍ରେଣ୍ଡସ୍, ଏବେ ତ ଆମେ ବହୁତ ଗୁଡ଼ିଏ ଟର୍ମସ୍ ଜାଣିଲେ, କେତେ ଗୁଡ଼ିଏ ଫର୍ମୁଲାସ୍ ଜାଣିଲେ ଆଣ୍ଡ ଆଭରେଜ କନଜିକ୍ୟୁଟିଭ ନମ୍ବର୍ସର କନଜିକ୍ୟୁଟିଭ ନମ୍ବର ଗୁଡ଼ାକର ଆଭରେଜ କେମିତି ହେବ ବାହାରିବ ଆମେ ଜାଣିଲେ। ଏବେ କିଛିଟା ପ୍ରୋବ୍ଲେମ୍ କରିବା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକରେ ଆମେ ସିଓରିଟି ହେଇଯିବା କି କେଉଁ ଫର୍ମୁଲା କେଉଁଠି ୟୁଜ୍ ହେଉଛି ଆଉ କେଉଁ ଭାବରେ ୟୁଜ୍ ହେଉଛି। କିଛିଟା ଏକ୍ଜାମ୍ପଲ୍ସ ନେବା। ଗୋଟେ କ୍ୱେଶ୍ଚନ୍ ସପୋଜ ଦେଇଛି, the average age of 24 students and the principal is 15 years. When the principal age is excluded, the average Age decreases by 1 year. What is the age of principal? So option, okay. Question हमको कहिଛି average age of 24 students and the principal is 15 years. When the principal age is excluded, the average age decreases by 1 year. What is the age of principal? तो से हमको कौन कहिଛି average age कहि देइछि 24 students ର average age कहिଛି and with principal is 15 years. When the principal age is excluded, the average age is decreases by 1 year. What is the age of principal? तो एठी हम जदि क्वेश्चन को सॉल्व करिबा तो 20 नंबर ऑफ स्टूडेंट्स अछंती हमर 24 and जदि x हमर नंबर ऑफ स्टूडेंट्स दे देछि 24 and the principal age is 15 years. When the principal age is excluded, the average age decreases by 1 year. जदि जेतबेले प्रिंसिपल एज टा एक्सक्लूडेड करा हब सेतबेले हमर एवरेज एज टा डिक्रीज करिबो 1 ईयर को, ताहले प्रिंसिपल एज हमर केते रहबो। तो फ्रेंड्स एठी हमें कोन करिया, first 14 equals to sum of age of students divided by 24. ଆମେ କଣ ଜାଣିଛେ average age of student equals to sum of age of students divided by number of students. ତ ଯେତେବେଳେ ପ୍ରିନ୍ସିପାଲ ଏଜ୍ ଟା ଏକ୍ସକ୍ଲୁଡେଡ୍ ହଉଛି ତ 15 ଇୟର୍ସ ରହୁଛି, ବଟ୍ ଯେତେବେଳେ ଆମେ ପ୍ରିନ୍ସିପାଲ ଏଜ୍ କୁ ଆମେ କାଲକୁଲେଟ୍ ନ କରୁଛେ ତ ଆମେ କଣ ଆଭରେଜ ତାର କଣ ହଉଛି, ଆଭରେଜ 1 ଇୟର୍ସ ଡିକ୍ରିଜ କରୁଛି, that means 14 years ହେଇଯାଉଛି। ତ 14 years equals to student sum of age of students divided by 24। ଏଇଠୁ ଆମେ କଣ କାଲକୁଲେଟ୍ କରିପାରିବା ନା sum of age of students କେତେ ରହୁଛି ସେଟା କାଲକୁଲେଟ୍ କରିପାରିବା। ତ sum of age of students ଆମେ ଯେତେବେଳେ କାଲକୁଲେଟ୍ କରିବା, sum of age of student କେତେ ହବ, that equals to 24 into 14 ରହିବ, ଯୋଉଟା କି ଆମର ରହିବ 336 years। ତ ଆମେ କଣ ଜାଣିଲେ sum of age of students 336 years ଜାଣିଲେ। ଏବେ ଦେଖିବା ଲେଟ୍ ପ୍ରିନ୍ସିପାଲ ଏଜ୍ ହେଉଛି x year। ଯଦି ପ୍ରିନ୍ସିପାଲ ଏଜ୍ x year ସେଇଟା ଆମେ ୟା ସହିତ ମିଶେଇବା, ଆଡ୍ କରିବା, ଦେନ୍ ତାର ଆଭରେଜ ବାହାର କରିବା, ତାହେଲେ ଆମର କଣ ରହୁଛି 15 ଇୟର୍ସ ରହୁଛି। ତ ଏଇଠି କଣ କରିବା, let principal age x years, that means sum of age ଯେତେବେଳେ ଆଭରେଜ ରହୁଛି ପ୍ରିନ୍ସିପାଲ ଆଉ ଷ୍ଟୁଡେଣ୍ଟର ଏଜ୍ ର ଆଭରେଜ ବାହାର କରାଯାଉଛି ସେତେବେଳେ କ'ଣ ରହୁଛି 15 equals to sum of age of students ହେଲା 336 plus x divided by 24 students ଥିଲେ। ଏବେ ଯେତେବେଳେ 24 students ଥିଲେ plus principal ରେ ବାହାର କରାହବ ତାହେଲେ ନମ୍ବର ଅଫ କେତେ ହବ students, number of student plus principal that equals to 25 ହେଇଯିବ, ଯୋଉଟା କି 336 plus x equals to 15 into 25 ରହିବ, ଯୋଉଟା କି ରହିବ 375। ତ x ଏଇଠି କେତେ ହବ 375 divided by 336 equals to କେତେ ହବ 39 years। ତ ଆମେ ଏଠି କଣ ଜାଣିଲେ x ଟା ଆମେ କଣ ନେଇଛେ ପ୍ରିନ୍ସିପାଲର ଏଜ୍ ନେଇଛେ, ତ ପ୍ରିନ୍ସିପାଲ ଏଜ୍ ଆମକୁ ମାଗିଥିଲା, ପ୍ରିନ୍ସିପାଲର ଏଜ୍ ଆମର ବାହାର ପଡ଼ିଲା x equals to 39 years। ତ ଫ୍ରେଣ୍ଡସ୍ ଏଇଟା ଆନ୍ସର ବାହାରି ଆସିଛି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2, ଯୋଉଟା କି ଏକ୍ସାମ୍ପଲ 2 ରହୁଛି ଆମର କଣ ସେଇଟା ଦେଖିବା। ଯଦି ଏପରି ଭାବରେ କିଛି ଷ୍ଟୁଡେଣ୍ଟ, ଟିଚର ୟା ଫିର ପ୍ରିନ୍ସିପାଲ ଏମିତି ଭାବରେ ଯଦି ଦେଇଥିବ, ପ୍ରିନ୍ସିପାଲର ଏଜ୍ ମିଶେଇକି କେତେ ରହୁଛି ଆଭରେଜ ଆଉ ପ୍ରିନ୍ସିପାଲର ଏଜ୍ ନଥାଇକି ଆଭରେଜ କେତେ ରହୁଛି, ଏଇଭଳି ଭାବରେ ଆମେ କାଲକୁଲେଟ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି Find the average of all prime number between 30 and 50। तो से हमको कौन कहला, find the average of all prime numbers between 30 and 50। तो 30 ରୁ 50 ଭିତରେ ଯାହା ବି ପ୍ରାଇମ୍ ନମ୍ବର ରହୁଛି, ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ିକ ରହୁଛି ସେମାନଙ୍କର ଆମର ଆଭରେଜ କେତେ ବାହାରିବ। ତ 30 ଆଉ 50 ଭିତରେ ଆମର କ'ଣ କ'ଣ ପ୍ରାଇମ୍ ନମ୍ବର ରହୁଛି ସେଇଟା ଆଗ ଦେଖିବା। ଯେତେବେଳେ ତାର ଆନ୍ସର ବାହାର କରିବା, ଫାର୍ଷ୍ଟ ଆମେ ଦେଖିବା ପ୍ରାଇମ୍ ନମ୍ବର ଗୁଡ଼ିକ କ'ଣ କ'ଣ ରହୁଛି। ତ ଗୋଟେ ରହିଲା 31 plus 37 plus 41 plus 43 plus 47 divided by କେତେଟା ନମ୍ବର ଅଛି, 1 2 3 4 5, ତ 5 ଡିଭାଇଡେଡ୍ ବାଇ 5। ଯେତେବେଳେ ଆମେ 31, 37, 41, 43, 47 କୁ ଆଡ୍ କରିବା କ'ଣ ହେବ? ତ ଫ୍ରେଣ୍ଡସ୍, ଯଦି ଆମେ ଆଡ୍ କରୁଛେ 31, 37, 41, 43, 47 କୁ, ତ ଆମର ଆସୁଛି 199। 199 ଡିଭାଇଡେଡ୍ ବାଇ 5। ତ 199 ଡିଭାଇଡେଡ୍ ବାଇ 5 ଯଦି ଆମେ କରିବା, 5 3 15 and 49 ଯଦି ରହୁଛି, ତ 5 9 45 ପଏଣ୍ଟ ରହିବ, ଦେନ୍ 39.8। ତ find the average of all prime numbers between 30 and 50, ଏଇଭଳି ଭାବରେ ଆମେ ବାହାର କରିପାରିବା ତାର ଆଭରେଜ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ, ଏକ୍ସାମ୍ପଲ 3 ବା କ୍ୱେଶ୍ଚନ 3 ଯଦି ରହିଲା, find the average of the first 97 natural numbers. Let ଆମକୁ ଅପସନ୍ ଦେଇଛି 47, 37, 48 and 49। ତ friends, find the average of first 97 natural numbers. ଯେତେବେଳେ ଆମେ ଆଭରେଜ ବାହାର କରିବା 97 ନ୍ୟାଚୁରାଲ ନମ୍ବର୍ସ ମାନଙ୍କର, ଫାଷ୍ଟ 97 ନ୍ୟାଚୁରାଲ ନମ୍ବର୍ସ ଯୋଉଗୁଡ଼ା କି 1 ଟୁ ଷ୍ଟାର୍ଟ ହେଉଛି, 97 ରେ ସରୁଛି, ତ 1 ଟୁ 97 ଯେତେଟା ନମ୍ବର ଅଛି ତାର ଆଡ୍ କରିକି 97 ରେ ଡିଭାଇଡ୍ କରିବାକୁ ପଡ଼ିବ। ବଟ୍ ଆମେ ଗୋଟେ ଫର୍ମୁଲା ଜାଣିଛେ, ଯେତେବେଳେ ଆମେ sum of n number of natural numbers formula ଜାଣିଥିଲେ ନମ୍ବର ସିଷ୍ଟମରେ, ଯୋଉଟାକି n plus 1 by 2 ଆମର ରହୁଥିଲା ତାର ଫର୍ମୁଲା, ଯୋଉଟାକି ଆମେ ୟୁଜ୍ କରିପାରିବା ଏଇଠି। 97 ନମ୍ବର ଅଫ୍ ନ୍ୟାଚୁରାଲ ନମ୍ବର୍ସରେ ଯେତେବେଳେ ଆମେ ବାହାର କରିବା ଆଭରେଜ, ତ 97 plus 1 divided by 2, ତ 98 ଡିଭାଇଡେଡ୍ ବାଇ 2, ଯୋଉଟାକି ଆମର ରହୁଛି 49। ତ friends, find the average of first 97 natural numbers, ଯଦି ୟା ବଦଳରେ ଆଉ କିଛି ବି ଦେଇଥିବ, ତ ଆମେ ଏଇଭଳି ଭାବରେ ଫର୍ମୁଲା ୟୁଜ୍ କରିକି ତାକୁ ଇଜିଲି ବାହାର କରିପାରିବା। ଏବେ ଦେଖିବା କ୍ୱେଶ୍ଚନ 3, କ୍ୱେଶ୍ଚନ 4 ଆମର କ'ଣ ଦେଇଛି। କ୍ୱେଶ୍ଚନ 4 ଆମକୁ କ'ଣ କହିଛି? କ୍ୱେଶ୍ଚନ 4 କହିଛି the average of 3 numbers is 17 and that of the first two is 16. Find the third number. Friends, average of 3 numbers is 17 ଦେଇ ଦେଇଛି। ତ ତିନିଟା ନମ୍ବର ଅଛି, ତିନିଟା ନମ୍ବରର ଆଭରେଜ ଆମକୁ 17 ଦେଇ ଦେଇଛି and that of the first two is 16। First ଦୁଇଟା ଯେଉଁ ନମ୍ବର ଅଛି ସେମାନଙ୍କର ଆଭରେଜ ରହୁଛି ଆମର 16। ତ ଫ୍ରେଣ୍ଡସ୍, ଆମେ କ'ଣ କାଲକୁଲେଟ୍ କରିପାରିବା? ଯେହେତୁ ଆମକୁ କହିଦେଇଛି ଫାର୍ଷ୍ଟ ଟୁ ଦୁଇଟା ନମ୍ବରର ଆଭରେଜ ହେଉଛି 16, ଆମେ ସମ୍ ଅଫ୍ the number ବାହାର କରିପାରିବା, because ଆମର କ'ଣ ଆଭରେଜ ଇକ୍ୱାଲ୍ସ ଟୁ ଯେଉଁଟା ଦେଇଥିଲା equals to sum of numbers divided by total number. ତ ଟୋଟାଲ ନମ୍ବର କେତେଟା ଅଛି डिवाइड करवा सम ऑफ नंबर रे, ताहले हमर एवरेज बाहरुची। ताहले आमे केमिति बाहर सम ऑफ नंबर केमिति बाहर करि परिबा? Sum of number equal to average into total number. तो एवरेज इनटू टोटल नंबर जदि होची आमे एठी कोन करि परिबा? सम ऑफ दुईटा नंबर जोटा अछि फर्स्ट टू नंबर, ताहले sum of first two number केते हबो? 2 into 16 जोटा कि 32 आसिबो। एंड एवरेज ऑफ 3 नंबर्स they देछि 17, ताहले सम ऑफ 3 नंबर्स केते अछि? Sum of 3 numbers equals to 3 into 17 जोटा कि हमरा आसुची 51। तो फ्रेंड्स एबे आमे इजीली कैलकुलेट करि परिबा थर्ड नंबरटा केते, because third number equals to 51 minus 32 जोटा कि हमरा आसिबो 19। तो फ्रेंड्स आमे कैलकुलेट करि पारले कोन ना थर्ड नंबरटा केते हबो, जेतबेले कि हमरा तीनटा नंबर एवरेज कहि देछि 17 एंड आउ जो फर्स्ट जो दुईटा नंबर रहिछि से दुईटा नंबर एवरेज कहि देछि हमको 16। तो आमे फर्स्ट कोन कले sum of first two numbers आमे बाहर कर देले, then sum of first three numbers बाहर कर देले, ताकू जदि आमे माइनस कर दउछे ताहले हमर सम सॉरी हमर थर्ड नंबरटा केते होछि आमे जानि पारले। एबे देखिए क्वेश्चन 5। क्वेश्चन 5 हमको कहिछि average marks obtained by a student in 3 papers is 52 and in the fourth paper he obtains 60 marks. Find his new average. Option हमको दीछि 54, ऑप्शन बी दिला 52, ऑप्शन सी हमको कहिछि 55 एंड ऑप्शन डी हमको कहिछि 53.5। तो फ्रेंड्स हमको कौन क्वेश्चन कौन पचारला, average of marks obtained by a student in 3 papers is 52। तो तीनटा पेपर रे जितिकी मार्क्स से रखिथिला तार एवरेज होची 52 and in the fourth paper he obtain 60 marks. Find his new average. तो आमे फार्स्ट हमको से दे देछि तीनटा पेपर से एतिकी मार्क्स जेतिकी मार्क्स ऑब्टेन करिथिला तार एवरेज हमको दे देछि, तो आमे बाहर करि परिबा से तीनटा नंबर से टोटल केते मार्क रखिथिला। And in the fourth paper he obtain 60 marks. तो आमे ताकू कोन करिबा, से टोटल तीनटा पेपर रे जेतिकी मार्क रखिथिला प्लस 60 मार्क डिवाइडेड बाय टोटल केतेटा पेपर हैला, चारटा पेपर हैला, डिवाइडेड बाय 4 आमे जदि करि दउछे तो तार न्यू एवरेज आमे पाई जाउछे। तो फार्स्ट आमे कोन बाहर करियाकु पडिबो, फार्स्ट आमे देखिबा कि से टोटल केते मार्क तीनटा पेपर रे केते मार्क रखिथिला। Marks obtained in 3 papers, total marks obtained in 3 papers equals to 3 into 52 जोटा कि रहबा हमर 156। तो total marks obtained in 4 papers, that means fourth paper रो तो मार्क हमको जना पड़ी जाय 60 मार्क्स। तो total marks obtained in 4 papers equals to 156 plus 60 जोटा कि हमर रहबो 216। तो 216 मार्क्स से ऑब्टेन करछि चारटा पेपर रे, that means average केते हबो, new average equals to 216 divided by 4 जोटा कि हमर रहबो 54। ऑप्शन हमर ए ताहले करेक्ट आंसर। तो ଆଭରେଜ ଆମେ ପାଇଗଲେ କି ତାର ନ୍ୟୁ ଆଭରେଜ ଆମର 54 ହେବ, because ସେ ଯେତେବେଳେ ଟୋଟାଲ ମାର୍କ ଅବଟେନ୍ କରିଥିଲା ତିନିଟା ପେପର ଆମେ ପାଇଗଲେ, ତ ଟୋଟାଲ ମାର୍କରେ ପୁଣି 4 ନମ୍ବର ପେପରଟାରେ ଯେତିକି ମାର୍କ ସେ ଅବଟେନ୍ କଲା ଆମେ ଆଡ଼୍ କରିଦେଲେ, ତ ଚାରିଟା ଯାକ ପେପରର ମାର୍କ ଆମେ ଜାଣିଦେଲେ। ତ ଆମେ ଯେତେବେଳେ ଆଭରେଜ ବାହାର କରିବା ତ ଚାରିଟା ଯାକ ପେପରର ମାର୍କ ଡିଭାଇଡେଡ଼ ବାଇ 4, ତ ଆମର ନ୍ୟୁ ଆଭରେଜ ପାଇଗଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଆଭରେଜର ଯାହା ବି କ୍ୱେଶ୍ଚିନ୍ ରହୁଛି, ଯେତେ ଟାଇପ୍ର କ୍ୱେଶ୍ଚିନ୍ ରହୁଛି, ଆମେ ସବୁ ଏଠି ଡିସ୍କସନ୍ କରିବା। ତ question number 6, if A, B, C, D and E are 5 consecutive numbers, consecutive odd numbers, then their average. ତ ସେ ଆମକୁ କହିଦେଇଛି A, B, C, D and E ପାଞ୍ଚଟା consecutive odd number ଅଛି ଯାହାର ଆଭରେଜ କେତେ ହେବ। ତ ଅପସନ୍ ଏ ଆମକୁ କହିଛି 5 into A plus B, option B କହିଛି C A B C D E, sorry A B C D E ର multiplication divided by 5। Option C ଆମକୁ କହିଛି 5 into A plus B plus C plus D plus E and option D ଆମକୁ କହିଛି none of the above. ତ consecutive odd number जो गुड़ाक रही, consecutive odd number गुड़ाक आमर डिफरेंस आमे कौन जानिछे 2 जानिछे। तो A आउ B भितर डिफरेंस जेमति कि सपोज एटा को मु 1 नेली, 1 आउ 3 भितर डिफरेंस आमर 2 रहुची, सेमिति 3 एंड 5 भितर डिफरेंस 2 रहुची। एपरि भाबरे जदि आमे नबा एवरेज केते हबो, average equals to let first नंबरटा A रहला, ताहले B टा केते हबो, B plus sorry A plus 2 रहबो, सेमिति C टा कोन रहबो, याठू 2 डिफरेंस रहबो, that means B plus 2 जोटा कि B हमर रहिछि A plus 2 then plus 2 रहले A plus 4 होइजिबो, त हमर रहिजिबो A plus 4। तापरे जदि A plus 4 हेला B टा सॉरी C टा हमर A plus 4 होगला, D टा हमर हबो A plus 6 and E टा होइजिबो सेपरि भाबरे A plus 8। तो फ्रेंड्स एटा हम देखिले A plus A plus 2 A plus 4 plus A plus 6 plus A plus 8 divided by total केतेटा number अछि A B C D E, total 5 number अछि, तो पांचटा नंबर रहला 5। तो A एठी टोटल A केतेटा रहला 1 2 3 4 5, तो 5 A plus 2 plus 4 6, 6 plus 6 12, 12 plus 8 20 divided by 5, जोटा कि हमर रहुची आमे जदि 5 कॉमन नेगले A plus 4 divided by 5, जोटा कि 5 5 कैंसिल होके हमर आसुची a plus 4। तो आंसर आसला हमर a plus 4। तो एवरेज हमर पळै आसला a plus 4, but एठी हमर a plus 4 कोठी भी नाही, ताहले आंसर हबो हमर ऑप्शन D जोटा कि नन ऑफ the above. तो क्वेश्चन 6 रो आंसर हमें पाईगले। एबे देखिबा क्वेश्चन नंबर 7, एग्जांपल 7 कोन रहुची। तो एग्जांपल 7 क्वेश्चन रहला the average of 20 results is 30 and that of 30 more number results, 30 more results is 20. For all the results taken together, Average is question, sorry, option A ଦେଲା ଆମର 25, B ଦେଲା 50, option C 12 and option D 24। ତ ଫ୍ରେଣ୍ଡସ୍, ଆମକୁ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଛି କି average of 20 result is 30 and that of 30 more result is 20. For all the results taken together, the average is what? That means ଯଦି ଆମେ 20 ଟା ରେଜଲ୍ଟ ନଉଛେ, 20 ଟା ରେଜଲ୍ଟ ର ଆଭରେଜ ହେଉଛି 30 and ଯଦି ଆଉ 30 ଟା ଯୋଉ ରେଜଲ୍ଟ ଅଛି, ଆଉ 30 ଟା ରେଜଲ୍ଟ ପରେ ଆସିଲେ ଯୋଉଥିରେ କି ଆଭରେଜ ହେଉଛି 20, ଯଦି ତାକୁ ଆମେ ଆଟ୍ ଏ ଟାଇମ୍ ନେବା, ତାହେଲେ ଯଦି total result, total that means 20 result ର ବାହାରିଥିଲା 30 ଆଭରେଜ ଆଣ୍ଡ 30 ରେଜଲ୍ଟ ର ଆମର ଆଭରେଜ ବାହାରିଥିଲା 20, ଯଦି 20 ଆଉ 30 ଦୁଇଟା ଯାକକୁ ଆଟ୍ ଏ ଟାଇମ୍ ନେବା, ଏକାଥରେ ନେବା, ତାହେଲେ ଆମର ଆଭରେଜ କ'ଣ ଆସିବ? ମୁଁ ଆପଣମାନଙ୍କୁ ଗୋଟେ ଫର୍ମୁଲା କହିଥିଲି ୱେଟେଡ୍ ଆଭରେଜ। ତ AW equals to N1 A1 plus N1, sorry, N2 A2 plus N3 A3 up to NK AK divided by N1 plus N2 plus N3 up to plus NK। ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ୟାକୁ ସଲ୍ଭ କରିବା। That means answer ହବ ଟୋଟାଲ ଆଭରେଜ, ଯୋଉଟା କି weighted average equals to N1 A1। ତ N1 element ଏଠି କ'ଣ? Number of element and average. ତ 20 ଟା ରେଜଲ୍ଟ ବାହାରୁଛି, that means 20 ହେଉଛି number of element and 30 ହେଉଛି ତାର ଆଭରେଜ, ସେଥିପାଇଁ A1 ହେଉଛି 30। ଏବେ ଆମେ କ'ଣ କରିବା? 20 into 30 plus, that means N1 A1 plus N2 A2। N2 କେତେ ରହିଲା? 30 and A2 ରହିଲା 20। 30 into 20 divided by N1 plus N2। N1 କେତେ ରହିଥିଲା ଆମର? N1 ହେଉଛି 20 and N2 ରହୁଛି 30, ତ 20 plus 30, ଯୋଉଟା କି ହବ ଆମର 600 plus 600 divided by 50, ଯୋଉଟା କି 1200 divided by 50, 0 0 cancel and 5 ରୁ ଯଦି ଆମେ ୟାକୁ କଟିବା 24 ହବ ଆମର ଆନ୍ସର। ତ ଫ୍ରେଣ୍ଡସ୍, 24 ହେଉଛି ଆମର ଆନ୍ସର, ଯୋଉଟା କି ଅପସନ୍ ଡି କରେକ୍ଟ ଆନ୍ସର। ତ ଆଭରେଜ ଅଫ୍ ଯେତେବେଳେ 20 ରେଜଲ୍ଟ ପଚାରିଛି, average of 20 result 30 and that of 30 more result is 20, for all the results taken together the average is 24, because weighted average ରେ ଆମେ କ'ଣ କରୁଛେ? N1 A1 plus N2 A2 divided by N1 plus N2 ବୋଲି କରୁଛେ। ତ ସେଇ ଫର୍ମୁଲା ଅନୁସାରେ ୱେଟେଡ୍ ଆଭରେଜ ଆମର 24 ପଳେଇ ଆସିଲା। ଏବେ ଦେଖିବା ନମ୍ବର 8, ଏକ୍ସାମ୍ପଲ ନମ୍ବର 8 କ'ଣ ଦେଇଛି କ୍ୱେଶ୍ଚିନ୍ ଆଣ୍ଡ ତାର ଆନ୍ସର କ'ଣ ହବ ଏବେ ଦେଖିବା। Example 8, the average of 50 number is 38 if two numbers is namely 45 and 55 are discarded, the average of remaining number, average remaining number average କେତେ ହବ? The average of 50 number is 38. If two number namely 45 and 55 are discarded, the average of remaining number କେତେ ହବ? ତ ଆମର ଟୋଟାଲ ନମ୍ବର କେତେଟା ଅଛି? 50 ଟା ନମ୍ବର ଅଛି, ତାର ଆଭରେଜ କେତେ ହଉଛି? 38। ତ sum of 50 numbers ଆମେ କେମିତି ବାହାର କରିପାରିବା? ତ ଫାର୍ଷ୍ଟ ଦେଖିବା sum of 50 numbers equals to 50 into 38, ଯୋଉଟାର ଆନ୍ସର ଆସିବ 1900। ତ sum of 50 numbers ପଳେଇ ଆସିଲା ଆମର। ଏବେ କ'ଣ ଦେଖିବା? Sum of 50 numbers ପଳେଇ ଆସିଲା। If two number is namely 45 and 55 are discarded, the average of remaining number. ତ sum of remaining numbers କେତେ ରହିବ? Because 45 and 55 ଦିଟାକ discarded ହେଇଯିବେ, that means ଦିଟାକ କଟିଯିବେ। ତ ଟୋଟାଲ ଅଛି ଆମର 1900। 1900 ରୁ ଦୁଇଟା number like 45 and 55 discarded ହେଇଯିବେ, that means କଟିଯିବେ, ତାହେଲେ sum of remaining number କେତେ ହବ?
Sum of remaining number ହେବ କେତେ after discarded? Okay, तो sum of remaining number equals to after discarded, तो sum of remaining number ହେବ ଆମର 1900 minus 45 plus 55, ଯୋଉଟା କି ହେବ ଆମର 1900 minus 100, ତ ଆସିଲା 1800। ତ sum of remaining number ଆମର ପଳେଇ ଆସିଲା 1800। ବଟ୍ ଆମକୁ ବାହାର କରିବାର କ'ଣ ଅଛି? Average of remaining number. Average ଯେତେବେଳେ ବାହାର କରିବା, average of remaining number, average କେମିତି ବାହାର କରିବା? ଟୋଟାଲ ଆମେ ଜାଣିଲେ କ'ଣ 1800 ତାର ସମ୍ ଅଫ୍ ରିମେନିଂ ନମ୍ବର ବାହାରିଛି, ବଟ୍ ଦୁଇଟା ନମ୍ବର ଯେହେତୁ ଯାଇଛି କଟି ଯାଇଛି, ତାହେଲେ ଆଭରେଜ ଅଫ୍ କେତେଟା ନମ୍ବର ହେବ? 50ଟା ନମ୍ବର ଥିଲା, ବଟ୍ ଦୁଇଟା ନମ୍ବର ଡିସକାର୍ଡେଡ୍ ହେଇଯାଇଛି, ତାହେଲେ କେତେଟା ନମ୍ବର ହେବ? 48ଟା ନମ୍ବର। ତ ଆମର କ'ଣ ଆସିବ? 1800 ଡିଭାଇଡେଡ୍ ବାଇ 48। ଯଦି ୟାକୁ ଆମେ ଡିଭାଇଡ୍ କରିବା 1800କୁ 48ରେ, ତାହେଲେ ହେବ ଆମର 37.5। ତ ଫ୍ରେଣ୍ଡସ୍, ସମ୍ ଅଫ୍ 50 ନମ୍ବର ଆମେ ପାଇଗଲେ ଫାଷ୍ଟ 50 ଇଣ୍ଟୁ 38 କରିକି, ଯୋଉଟାକି ଆମର 1900 ଆସିଲା। And sum of remaining number ଯୋଉଟାକୁ କି ଆମର 45 and 55 discarded ହେଲା ପରେ କେତେ ଆସିଲା? Sum of remaining number 1900 minus 45 plus 55, ଯୋଉଟାକି 1900 minus 100, 1800 ଆସିଲା। And average of remaining number କେମିତି ବାହାର କରିପାରିବା ନା, ଯାହା ବି ସମ୍ ଅଫ୍ ରିମେନିଂ ନମ୍ବର ରହିଲା divided by total number. Total number ଆମର କେତେ ଅଛି ଏବେ? 50ଟା ଥିଲା, ବଟ୍ ଦୁଇଟା ନମ୍ବର ଯେହେତୁ ଡିସକାର୍ଡେଡ୍ ହେଇଯାଇଛି, ତାହେଲେ ଆଉ ଦୁଇଟା ନମ୍ବର ଏଠୁ କ୍ୟାନସେଲ୍, ଦୁଇଟା ନମ୍ବର ଆମର ମାଇନସ୍ କରିବା। ତ 50 minus 2 that is 48। ତ 48 କୁ ଆମେ କ'ଣ କରିବା? 1800 ରେ ଡିଭାଇଡ୍ କରିବା and 1800 divided by 48, ଯୋଉଟା କି ଆମର ଆନ୍ସର ପଳେଇ ଆସିବ 37.5।